ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ଡାଏରୀ ଲେଖିଥିଲେ ଆଦିତ୍ୟ ଦାସ, ତାକୁ ଆଦିତ୍ୟ ଦାସ ଲେଖିଥିଲେ କି ନାହିଁ ସେ ନେଇ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି। ସେଇ ଡାଏରୀରେ ଯେଉଁ ହ୍ୟାଣ୍ଡରାଇଟିଂ ରହିଥିଲା ତାହା ଆଦିତ୍ୟ ଦାସଙ୍କର ହିଁ ରହିଥିଲା ବୋଲି ବର୍ତ୍ତମାନ ସମୟରୁ ଜିଆରପି ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଜିଆରପିର ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଯେଉଁ ଡାଏରୀ ରହିଥିଲା ସେଥିରେ ଯେଉଁ ଚିଠି ଲେଖା ହେଇଥିଲା, ଶେଷ ଥର ପାଇଁ ଆଦିତ୍ୟ ଯେଉଁ ମେସେଜ ଦେଇ ଯାଇଥିଲେ ତାହା ଆଦିତ୍ୟ ଦାସ ହିଁ ଲେଖିଥିଲେ। ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା ଜିଆରପିର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଯେଉଁ ତନାଘନା ଚାଲିଛି, ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି ତାହା ବର୍ତ୍ତମାନ ସମୟରେ ଜଣାପଡୁନାହିଁ। ଜିଆରପି ପକ୍ଷରୁ ତନାଘନା ଚାଲିଛି, କିନ୍ତୁ ଏହାରି ଭିତରେ ଡାଏରୀକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହୁଛି, ମୃତ୍ୟୁ ପୂର୍ବରୁ ଆଦିତ୍ୟ ନିଜେ ହିଁ ସେ ଡାଏରୀରେ ଲେଖିଥିଲେ ଏବଂ ଏନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଡାଏରୀରେ ଆଦିତ୍ୟ ଲେଖିଛନ୍ତି ନା ଏହା ଆଉ କିଏ ଲେଖିଛି। କିନ୍ତୁ ବର୍ତ୍ତମାନ ଏ ଦିଗରେ ସ୍ପଷ୍ଟ ହୋଇଛି ଯେ ସେ ଡାଏରୀର ହ୍ୟାଣ୍ଡରାଇଟିଂ ଆଦିତ୍ୟଙ୍କର ହିଁ ରହିଥିଲା ଏବଂ ମୃତ୍ୟୁ ପୂର୍ବରୁ ନିଜେ ହିଁ ଆଦିତ୍ୟ ତାହା ଲେଖିଛନ୍ତି। ବର୍ତ୍ତମାନ ସମୟରେ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଜିଆରପିର ବରିଷ୍ଠ ଅଧିକାରୀ ସେ ନେଇ ସୂଚନା ଦେଇଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ଆଦିତ୍ୟ ଦାସ ଯେଉଁ ଡାଏରୀ ଛାଡ଼ି ଯାଇଥିଲେ ସେଥିରେ ଯେଉଁ ହ୍ୟାଣ୍ଡରାଇଟିଂ ରହିଥିଲା ତା ଆଦିତ୍ୟଙ୍କର କି ନୁହେଁ ସେ ନେଇ ଗୋଟିଏ ସସ୍ପେନ୍ସ ରହିଥିଲା, କିନ୍ତୁ ଏହା ଉପରୁ ବର୍ତ୍ତମାନ ସମୟରେ ସତ ସାମ୍ନାକୁ ଆସିଛି। ସେ ହ୍ୟାଣ୍ଡରାଇଟିଂ ଆଦିତ୍ୟଙ୍କର ହିଁ ରହିଥିଲା। ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଏ ତଥ୍ୟ ସାମ୍ନାକୁ ଆସିଛି ଏବଂ ଜିଆରପି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। କ'ଣ ଅଧିକ ସୂଚନା ରହୁଛି ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯୋଉ ଆଦିତ୍ୟ ମୃତ୍ୟୁ ରହସ୍ୟ ଥିଲା, ସେ ପୁରା ଘଟଣା ଯେତେବେଳେ ତଦନ୍ତ ଘେରରେ ଥିଲା ଏବଂ ଯେତେବେଳେ ପୁରା ଘଟଣାକୁ ନେଇ ତଦନ୍ତ ଚାଲିଥିଲା, ଗୋଟିଏ ଜିନିଷକୁ ହିଁ ଫୋକସ ଥିଲା ଯେ କେତେବେଳେ ଆଦିତ୍ୟଙ୍କର ଯୋଉ ହ୍ୟାଣ୍ଡରାଇଟିଂ ନୋଟ କଥା କୁହାଯାଉଥିଲା ବା ସୁଇସାଇଡାଲ ନୋଟ କଥା କୁହାଯାଉଥିଲା, ତାହା ଆଦିତ୍ୟଙ୍କର ନା ନୁହେଁ, ତାକୁ ନେଇକି ଗୋଟେ ସସ୍ପେନ୍ସ ଥିଲା। ତାକୁ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଯିଏ ରହିଛି, ଷ୍ଟେଟ ହ୍ୟାଣ୍ଡରାଇଟିଂ ବ୍ୟୁରୋ ରହିଛି, ସେ ବର୍ତ୍ତମାନ ସୁଦ୍ଧା ତାର ରିପୋର୍ଟ ଦେଇସାରିଛି ଏବଂ ରିପୋର୍ଟରେ ଗୋଟେ ଜିନିଷ ସ୍ପଷ୍ଟ କରିଛି ଯେ ସେ ଯୋଉ 4 ପେଜର ନୋଟ ଲେଖାଯାଇଥିଲା ତାହା ହଉଛି ଆଦିତ୍ୟଙ୍କର। ତା ମାନେ ଆଦିତ୍ୟ ହୁଏତ ଆତ୍ମହତ୍ୟା ପୂର୍ବରୁ ସେଇ ନୋଟଟି ଲେଖିଥିଲେ, କିନ୍ତୁ ସେ ଯୋଉ ନୋଟଟି ଲେଖିଥିଲେ ଏବଂ ଫେସବୁକରେ ଯୋଉ ପୋଷ୍ଟ କରିଥିଲେ ତାହା ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ଇଙ୍ଗିତ କରୁଥିଲା। ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠିଥିଲା, ତାଙ୍କ ପତ୍ନୀ ମଧ୍ୟ କହିଥିଲେ ଯେ ଏଇ ହ୍ୟାଣ୍ଡରାଇଟିଂକୁ ହୁଏତ କିଏ ଫର୍ଜରୀ କରିଛି ଏବଂ ଯେତେବେଳେ ବିକାଶ ପପୁଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ କହିଥିଲେ ଏହାକୁ କିଏ ଫର୍ଜରୀ କରିଛି। ତ ଯେହେତୁ ଡାଏରୀଟି ପାଖାପାଖି 4-5 ଘଣ୍ଟା ଧରିକି ପପୁ ବିକାଶଙ୍କ ପାଖରେ ଥିଲା ଏବଂ ତାପରେ ତାଙ୍କ ପତ୍ନୀଙ୍କ ପାଖରେ ସାରା ରାତି ଥିଲା, ତ ସେଥିପାଇଁ କି ପୁଲିସର ମଧ୍ୟ ଡାଉଟ ହେଇଥିଲା। ତ ତାକୁ ନେଇକି ତଦନ୍ତ ଜାରି ରହିଥିଲା। ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ, ତାହା ହଉଛି ଆଦିତ୍ୟ ନିଜେ ଲେଖିଛନ୍ତି। ତ ଏଠି ବଡ କଥା ହଉଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହେଇସାରିଲାଣି, ଏଇ ହ୍ୟାଣ୍ଡରାଇଟିଂ ନୋଟଟି ବା ଲେଖାଯାଇଥିବା ଡାଏରୀଟି ଯେହେତୁ ହଉଛି ଆଦିତ୍ୟଙ୍କର, ତ ପୁଲିସ ତଦନ୍ତ ବର୍ତ୍ତମାନ କୋଉ ଦିଗ ନବ? କାହିଁକି ନା ପୁଲିସ ଏହାକୁ ଗୋଟେ ୟୁଡି କେସ୍, ଗୋଟେ ସୁଇସାଇଡ କେସ୍ କରିକି ମାମଲାଟିକୁ ଏଇଠି ଫାଇଲ କ୍ଲୋଜ କରିଦବ ନା ତଦନ୍ତ ଆଗକୁ ଯିବ? ଯେମିତି ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ପୁଲିସ ଗଣମାଧ୍ୟମକୁ ନ କହିଲେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଏହା ଏକ ଆତ୍ମହତ୍ୟା ଘଟଣା, କିନ୍ତୁ ୟା ପଛରେ ଆବେଟମେଣ୍ଟ ଅଫ ସୁଇସାଇଡ 306, ଯାହାକି ଆଇପିସି ର 306 ରହିଛି, ଯାହା କୁହାଯାଉଛି କି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା। ଏଇ ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତେଇଛି? କାହିଁକିନା ଯୋଉ ଚିଠିରେ ଯୋଉ ଜିନିଷ ଲେଖାଯାଇଛି ତା ବିଭିନ୍ନ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ତେବେ ଯଦି ଆଦିତ୍ୟ ତାହାକୁ ଲେଖିଛନ୍ତି ବୋଲି ଯୋଉ ସ୍ପଷ୍ଟ ସରିଛି, ତ ୟା ପଛରେ ଆଉ କିଏ କିଏ ରହିଛନ୍ତି ତଦନ୍ତ, ଯେମିତିକି ଏଥିରେ ବହୁତ ଗୁଡିଏ ଦିଗ ଥିଲା, 7-8 ଜଣଙ୍କୁ ବାହାର ଲୋକଙ୍କୁ ପଚରା ଉଚରା କରି ସରିଛି ଏବଂ ପପୁଙ୍କୁ ବିକାଶଙ୍କୁ ପଚରା ଉଚରା ସରିଛି, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରା ଉଚରା ସରିଛି, ପତ୍ନୀଙ୍କ ଘରକୁ ଯାଇ ମଧ୍ୟ ଜିଆରପି ପୋଲିସ ଯାଞ୍ଚ କରିଛି। ତ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ରହିବ ଜିଆରପି ର ତଦନ୍ତର ଦିଗ କୋଉ ଦିଗକୁ ଯାଉଛି, କୋଉ ମୋଡ ନଉଛି, ତାହା ହିଁ ସବୁଠାରୁ ବଡ ପ୍ରଶ୍ନ।
ନିହାତି ଭାବେ ସୌଭାଗ୍ୟ, ଦେଖନ୍ତୁ ଯେତେବେଳେ ମାମଲା ସାମ୍ନାକୁ ଆସିଲା ସେତେବେଳେ ଆଦିତ୍ୟଙ୍କ ପତ୍ନୀଙ୍କୁ ମଧ୍ୟ ବିଦ୍ୟାଶ୍ରୀ ଯିଏ ରହିଛନ୍ତି ତାଙ୍କୁ ସନ୍ଦେହ ଘେରକୁ ଅଣାଯାଉଥିଲା ଏବଂ ଆଦିତ୍ୟଙ୍କର ଯେଉଁ ଦୁଇ ବନ୍ଧୁ ରହିଛନ୍ତି ପପୁ ବିକାଶ ତାଙ୍କୁ ବି ସନ୍ଦେହ ଘେରକୁ ଅଣାଯାଉଥିଲା। ହୁଏତ ଏଇ ଡାଏରୀ କିଏ ଲେଖିଛି ୟାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଥିଲା, ଆଦିତ୍ୟ ଲେଖିଛନ୍ତି କି ନାହିଁ, କିନ୍ତୁ ଏହା ପୂର୍ବରୁ ବର୍ତ୍ତମାନ ସମୟରେ ପରଦା ହଟିଛି, ଆଦିତ୍ୟ ହିଁ ଡାଏରୀ ଲେଖିଛନ୍ତି ସ୍ପଷ୍ଟ ହେଉଛି।
ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ରହୁଛି, ପୁଲିସର ତଦନ୍ତ ବର୍ତ୍ତମାନ ସମୟରେ କେଉଁ ଦିଗକୁ, କେଉଁଠାରେ ପହଞ୍ଚିଲାଣି ଏବଂ ଆଗକୁ କେଉଁ ମୋଡ଼ ନେବ ଏ ତଦନ୍ତ ପ୍ରକ୍ରିୟା? ଏଇ ଡାଏରୀ ଆସି ଏହା ସ୍ପଷ୍ଟ ହେବା ପରେ, ଡାଏରୀରେ ଆଦିତ୍ୟ ଲେଖିଛନ୍ତି, ଏହା ସ୍ପଷ୍ଟ ହେବା ପରେ ବର୍ତ୍ତମାନ ସମୟରେ ପୁଲିସ ପକ୍ଷରୁ ଆଉ କିଛି ସୂଚନା ମିଳିପାରୁଛି କି, ସୌଭାଗ୍ୟ?
ଦେଖନ୍ତୁ, ପୁଲିସ ବର୍ତ୍ତମାନ ସୁଦ୍ଧା ସେ ଦିଗରେ ତଦନ୍ତ ବର୍ତ୍ତମାନ ଜାରି ରଖିଛି। କିନ୍ତୁ ଗୋଟେ କଥା ହଉଛି, ସନ୍ଦେହ ଘେରରେ କିଏ ନଥିଲେ, ସମସ୍ତେ ତଦନ୍ତ ପରିସରଭୁକ୍ତ ହେଇଥିଲେ। ତଦନ୍ତ ପରିସରଭୁକ୍ତ ଯେହେତୁ ହେଇଛନ୍ତି, ସେଥିପାଇଁ କି ସେ ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। କିଛି ଯୋଉ କୁହାଯାଉଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଗଣ୍ଡଗୋଳ, ପାଟିତୁଣ୍ଡ, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ରହିଥାଏ, କିନ୍ତୁ ଗଣ୍ଡଗୋଳର କାରଣ କଣ ଥିଲା, ୟା ପଛରେ ଟଙ୍କା କାରବାର ହେଇଥିଲା କି, ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠିଥିଲା। ଏଇ ଯୋଉ ଟଙ୍କା କାରବାରକୁ ନେଇ ଯଦି ଗଣ୍ଡଗୋଳ ହେଇଥାଏ, ତାହେଲେ ପପୁ ଯୋଉ ଟଙ୍କା ନେଇଥିଲେ ସେ ବାବଦରେ ମଧ୍ୟ ପଚରା ଉଚରା କରାଯିବ। ତ ବର୍ତ୍ତମାନ ପୁଲିସ କେବଳ ଯୋଉ ପାରିପାର୍ଶ୍ୱିକ ପ୍ରମାଣ ଏବଂ ସିସିଟିଭି ଫୁଟେଜ କଥା କୁହନ୍ତୁ, ଅନ୍ୟପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ମଧ୍ୟ ଆସିଯାଇଛି, ତା ଯେ ସ୍ପଷ୍ଟ ହେଇଛି ଯେ ସେ ଆଦିତ୍ୟ ହିଁ ଏଇ ଚିଠି ଲେଖିଥିଲେ। ତ ଏ ସବୁ ଜିନିଷକୁ ନେଇକି ପୁଲିସ ତଦନ୍ତର ମୋଡ ବର୍ତ୍ତମାନ ସୁଦ୍ଧା କୁଆଡେ ଯିବ ଏବଂ କୋଉମାନେ ଆଉ ତଦନ୍ତ ପରିସରଭୁକ୍ତ ହେବେ, ତାହା ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ। ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରେ। ପୁଲିସ କଣ ଆଗକୁ କରିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଭିତରେ ଗୋଟେ ବଡ ପ୍ରଶ୍ନ ବାଚୀ ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ।
ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆଗକୁ ପୁଲିସର ତଦନ୍ତ ମୋଡ଼ କେଉଁ ଆଡ଼କୁ ଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଆଦିତ୍ୟ ମୃତ୍ୟୁ ମାମଲାରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ଡାଏରୀ ଛାଡ଼ି ଯାଇଥିଲେ ଆଦିତ୍ୟ ମୃତ୍ୟୁ ପୂର୍ବରୁ, ଯେଉଁ ଡାଏରୀ ମିଳିଥିଲା ଆଦିତ୍ୟଙ୍କର, ସେଥିରେ ଯେଉଁ ଲେଖା ରହିଛି ତାହା ଆଦିତ୍ୟ ଲେଖିଥିଲେ କି ନାହିଁ, ତାକୁ ନେଇ ଗୋଟେ ସସ୍ପେନ୍ସ ରହିଥିଲା। କିନ୍ତୁ ଏ ଦିଗରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଡାଏରୀରେ ଆଦିତ୍ୟ ହିଁ ଲେଖିଥିଲେ। ଯେଉଁ ଲେଖା ରହିଥିଲା, ଯେଉଁ ହ୍ୟାଣ୍ଡରାଇଟିଂ ରହିଥିଲା, ତାହା ଆଦିତ୍ୟଙ୍କର ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ତେବେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ଅନେକ ତନାଘନା ଜାରି ରହିଛି, ଅନେକଙ୍କୁ ଜେରା ସରିଛି, ଅନେକକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ଡାଏରୀ ମିଳିଥିଲା ଆଦିତ୍ୟଙ୍କ ଘରୁ, ସେଇ ଡାଏରୀଟି କିଏ ଲେଖିଥିଲା ଏବଂ ଆଦିତ୍ୟ ଲେଖିଥିଲେ କି ନାହିଁ, ତାକୁ ନେଇ ଦୀର୍ଘ ସମୟ ଧରି ଅନେକ ତର୍କ ବିତର୍କ ଚାଲିଥିଲା, ଅନେକ ଆଲୋଚନା ମଧ୍ୟ କରାଯାଉଥିଲା। ଏ ଡାଏରୀରେ କାହାର ହ୍ୟାଣ୍ଡରାଇଟିଂ ରହିଛି, ଯେଉଁ ଲେଖା ରହିଛି ତାକୁ ଆଦିତ୍ୟ ନିଜେ ଲେଖିଥିଲେ ନା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା। କିନ୍ତୁ ଜିଆରପି ତା ଦିଗରେ ଏ ଦିଗରେ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଆଦିତ୍ୟ ହିଁ ସେ ଲେଖା ଲେଖିଥିଲେ। ଡାଏରୀରେ ଯେଉଁ ଲେଖା ରହିଛି ତାହା ଆଦିତ୍ୟଙ୍କର ହାତ ଲେଖା। ହ୍ୟାଣ୍ଡରାଇଟିଂ ବ୍ୟୁରୋ ପକ୍ଷରୁ ଏନେଇ ସତ ପଦାକୁ ଆସିଛି ବା ଏନେଇ ସ୍ପଷ୍ଟ କରାଯାଇଛି ଏବଂ ଜିଆରପିର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଡାଏରୀରେ ଯେଉଁ ଲେଖା ଅଛି ତାହା ଆଦିତ୍ୟଙ୍କର ହାତ ଲେଖା ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏନେଇ ସ୍ପଷ୍ଟ କରିଥିବା ଜିଆରପିର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ରହସ୍ୟ ଘେରରେ ଏବେ ବି ରହିଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା। କାହିଁକି ସେ ଆତ୍ମହତ୍ୟା କଲେ? ରେଳ ଲାଇନରୁ ତାଙ୍କର ମୃତଦେହ ମିଳିଥିଲା। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ତାଙ୍କ ମୃତ୍ୟୁର କାରଣ ଏଯାଏ ଜଣାପଡ଼ିନାହିଁ। ଅନେକ କାରଣ କୁହାଯାଉଛି ତାଙ୍କ ମୃତ୍ୟୁ ପଛରେ। ସେ ମାନସିକ ସ୍ତରରେ ଠିକ୍ ନଥିଲେ, ଚିନ୍ତାଗ୍ରସ୍ତ ଥିଲେ, ହୁଏତ ଏଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଏ ଦିଗରେ ତଦନ୍ତ ଚାଲୁଛି, କିନ୍ତୁ କିଛି ସ୍ପଷ୍ଟ ହୋଇନାହିଁ। ଅନେକଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି। ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ବନ୍ଧୁ, ସେ ଯେଉଁ ଆଶ୍ରମ ଚଳାଉଥିଲେ, ଅନେକଙ୍କୁ ଏ ଦିଗରେ ତଦନ୍ତ ପରିସରଭୁକ୍ତ କରାଗଲାଣି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଏ ହେଉଛି ବଡ଼ ଖବର ଯେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଯେଉଁ ଡାଏରୀ ମିଳିଥିଲା, ସେଥିରେ ଯେଉଁ ହାତ ଲେଖା ରହିଛି ତାହା ଆଦିତ୍ୟ ଦାସଙ୍କର ହାତ ଲେଖା, ଏ ଦିଗରେ ସ୍ପଷ୍ଟ କରିଛି ଜିଆରପି। ସମ୍ପୃକ୍ତ ଡାଏରୀରେ ଆଦିତ୍ୟ ଦାସ ହିଁ ନିଜେ ଲେଖିଥିଲେ ମୃତ୍ୟୁ ପୂର୍ବରୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବିପିନ ବିହାରୀ ମିଶ୍ର, ପୂର୍ବତନ ପୁଲିସ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ଏହାର ଭିତରେ ଯେଉଁ ଡାଏରୀ ମିଳିଥିଲା, ତାକୁ ନେଇ ଗୋଟେ ସସ୍ପେନ୍ସ ରହିଥିଲା ଯେ ଡାଏରୀରେ ଆଦିତ୍ୟ ଲେଖିଛନ୍ତି ନା ଆଉ କିଏ ଲେଖିଛି। ବର୍ତ୍ତମାନ ସମୟରେ ଜିଆରପି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଜଣାପଡ଼ିଛି ଯେ ଏହି ଡାଏରୀରେ ଲେଖା ଆଦିତ୍ୟ ହିଁ ଲେଖିଥିଲେ ଏବଂ ଆଦିତ୍ୟଙ୍କର ହିଁ ହାତ ଲେଖା ରହିଛି। ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି? ଏଇ ତଦନ୍ତରୁ ଆପଣ କ'ଣ ଜାଣିପାରୁଛନ୍ତି ବର୍ତ୍ତମାନ ସମୟରେ?
ଯେହେତୁ ହ୍ୟାଣ୍ଡରାଇଟିଂ ବ୍ୟୁରୋ ସେ ହଉଛି ତାଙ୍କର ଯାହା ମତ ସେଟା କହନ୍ତି ଏକ୍ସପର୍ଟ ଓପିନିଅନ। ଏକ୍ସପର୍ଟ ଓପିନିଅନକୁ ସାଧାରଣତଃ ସବୁ କୋର୍ଟ ତାକୁ ଗ୍ରହଣ କରନ୍ତି ଏବଂ ତଦନ୍ତକାରୀ ଅଫିସର ମଧ୍ୟ ଗ୍ରହଣ କରନ୍ତି। ତେଣୁ ବର୍ତ୍ତମାନ ଡାଏରୀରେ ଯାହା ଯାହା ଲେଖା ହେଇଛି, ସେ ଅନୁସାରେ ତଦନ୍ତକାରୀ ଅଫିସର ତାକୁ ଦେଖିବେ। ଯଦି ଡାଏରୀରେ ଲେଖା ହେଇଥିବ ଯେ ଅମୁକ ଅମୁକ ଲୋକ ମତେ ପ୍ରବର୍ତ୍ତଉଛନ୍ତି, ଯେହେତୁ କାହିଁକି ଆତ୍ମହତ୍ୟା କରିଦଉନୁ, ଯଦି କେହି ସେ ଲେଖିଥାନ୍ତି, ମୁଁ ଜାଣିନି କଣ ଲେଖା ହେଇଛି ସେ ଡାଏରୀରେ, ବା ଯଦି କେହି ଲେଖିଥାଏ ଯେ ମତେ ଇଏ ଅମୁକ ଲୋକ ମତେ ବାରମ୍ବାର ଅପମାନିତ କରୁଛି ଏବଂ କହୁଛି ଯେ ତୁ ମରିଗଲେ ଭଲ ହୁଅନ୍ତା, ତୁ ଆତ୍ମହତ୍ୟା କରୁନୁ କାହିଁକି, ଏମାନଙ୍କ ନାଁରେ ମଧ୍ୟ କେସ୍ ଲାଗିବ। କାରଣ ଆତ୍ମହତ୍ୟାକୁ ଆସିଷ୍ଟ କରିବା ମାନେ ସହଯୋଗ କରିବା, ପ୍ରବର୍ତ୍ତେଇବା, ବୁଝେଇବା, ମାନେ ଇଏ କରିବା, ଇନଷ୍ଟିଗେଟ କରିବା, ପ୍ରବର୍ତ୍ତେଇବା, ସେଟା ମଧ୍ୟ ଅପରାଧ। ତେଣୁ ଯଦି ଏଭଳି ଅପରାଧ କିଏ କରିଥିବ, ତେବେ ଏଇଟା ହଉଛି କଣ କି ୟାଙ୍କର ହଉଛି ଗୋଟେ ଡିକ୍ଲାରେସନ ସର୍ଟ ଅଫ ଥିଙ୍ଗ। ଆମେ ଡିକ୍ଲାରେସନ କଲେ ଆତ୍ମହତ୍ୟା, ତେଣୁ ସେଟାକୁ ସତ ବୋଲି, ଆପାତତଃ ସତ ବୋଲି ଧରାଯିବ। ଆପାତତଃ, ଏଟା ଧ୍ରୁବ ସତ୍ୟ ନୁହେଁ, ଆପାତତଃ ବୋଲି ସତ୍ୟ ବୋଲି ଧରାଯିବ ଓ ସେ ଅନୁସାରେ ତଦନ୍ତ ହେବ। ତାକୁ ପୁଣି ପଚରାଉଚରା କରାଯିବ, ଯାହା ବିଷୟରେ ସେ ଲେଖିଥିବେ ପଚରାଉଚରା କରାଯିବ। ସେ ଲେଖିଥିବେ ଯେ ମତେ ଟେଲିଫୋନରେ କୁହାଗଲା, ତାହେଲେ ସେ ଟେଲିଫୋନ ଚେକ୍ କରିବେ, ପ୍ରକୃତ ଟେଲିଫୋନ ସେ କରିଥିଲେ କି ନାହିଁ, ସେଇଦିନ ଅମୁକ ଦିନ ମତେ ଟେଲିଫୋନରେ କୁହାଗଲା। ଡାଏରୀ ଯେହେତୁ ପ୍ରତିଦିନ ଲେଖାଯାଏ, ତାରିଖ ସେ ନେଇଥିବେ, ସମୟ ବି ଦେଇଥାଇ ପାରନ୍ତି, ତ ସେ ଲୋକକୁ ପଚରା ହବ। ତ ଏଇଭଳି ଭାବେ ତାକୁ ଖୋଜିକି ବାହାର କରିବାକୁ ପଡିବ ଯେ ବର୍ତ୍ତମାନ ତ ଯେହେତୁ ଗୋଟେ ଆମର ଆତ୍ମହତ୍ୟା ପ୍ରାୟ ଆପାତତଃ ସତ ବୋଲି ଜଣା ପଡୁଛି, କିନ୍ତୁ କେହି ପ୍ରବର୍ତ୍ତେଇଛନ୍ତି କି, କେହି ଧମକେଇଛନ୍ତି କି, କେହି ଅପମାନିତ କରିଛନ୍ତି, କେହି ବ୍ଲାକମେଲ କରିଛନ୍ତି କି, କେହି ତାକୁ ନିରାଶ କରିଛନ୍ତି କି, ଲୋନ ଫୋନ ନେଇକି ଫେରଉନାହାନ୍ତି, ଏଇଭଳିଆ କେତେ ଗୁଡା ଦେଖିବେ, ଫ୍ୟାକ୍ଟର ଦେଖିବେ। ତ ସେଗୁଡା ଦେଖି ସାରି ତାପରେ ସେ ତଦନ୍ତକାରୀ ତାଙ୍କ ଶେଷ ଇଏ ଶୁଣାଇବେ, ନିଷ୍ପତ୍ତି ଦେବେ ଏବଂ ତା କୋର୍ଟରେ ପେଶ ହବ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଆକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଜିଆରପି ଉପରେ ମଧ୍ୟ ପ୍ରଶ୍ନ ଉଠେଇଲେଣି ସାଧାରଣ ଲୋକେ।
ଶ୍ରୀଯୁକ୍ତ ଦାସ କିଏ?
ସାର୍, ଆପଣଙ୍କର ପ୍ରତିକ୍ରିୟା ଚାହୁଁଛି। ଯେତେବେଳେ ବର୍ତ୍ତମାନ ସମୟରେ
ଦାସ ନୁହେଁ, ମୁଁ ବିବି ମିଶ୍ର କହୁଛି, ବିପିନ ବିହାରୀ ମିଶ୍ର।
କ୍ଷମା ଚାହିଁବି ଶ୍ରୀଯୁକ୍ତ ମିଶ୍ର, କ୍ଷମା ଚାହିଁବି। ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି, ସେତେବେଳେ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଲେଣି ଯେ ଜିଆରପିର ଭୂମିକାକୁ ନେଇ। ବର୍ତ୍ତମାନ ସମୟରେ ଜିଆରପିକୁ ନେଇ ମଧ୍ୟ ଗୋଟେ ସାଧାରଣରେ ପ୍ରଶ୍ନ ଉଠୁଛି। ଜିଆରପିର ତଦନ୍ତରେ କେଉଁଠି ନା କେଉଁଠି ଢିଲା ରହିଯାଉଛି କି, ୟାକୁ ନେଇ ପ୍ରଶ୍ନ ଉଠିଲାଣି।
କାହିଁକି ଏମିତି ପ୍ରଶ୍ନ ଉଠୁଛି ମୁଁ ଜାଣିପାରୁନି। କାରଣ ଜଣେ ଡାଏରୀ ଲେଖିଛି ଏବଂ ଡାଏରୀରେ ଯାହା ଲେଖିଛି ସେଟା ପ୍ରକୃତ ତାଙ୍କର ହ୍ୟାଣ୍ଡରାଇଟିଂ କି ନୁହେଁ, ସେଟା ଜାଣିବା ପାଇଁ ଜିଆରପି ତାକୁ ପଠେଇଲା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ। ଆଉ ସେ ପର୍ଯ୍ୟନ୍ତ ଜିଆରପି ତ କୌଣସି ଇଏରେ ପହଞ୍ଚି ପାରିବନି, କାହିଁକିନା ଡାକ୍ତର ତାକୁ ମାଇନା କଲେ। ଡାକ୍ତର ରିପୋର୍ଟରେ ତ କୌଣସି ମାନେ ହତ୍ୟାର କୌଣସି ଗୋଟେ ଆଭାସ ମିଳିଲା ନାହିଁ। ତେଣୁ ଦ୍ୱିତୀୟ ହେଲା ବିକଳ୍ପ ହେଲା ଯେ ଆତ୍ମହତ୍ୟା। ଯଦି ଆତ୍ମହତ୍ୟା ହେଲା, ସେ ତାକୁ କନଫର୍ମ କରିବା କଥା, ସେ ବିଷୟରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା କଥା। ଏବଂ ତାର ତୃତୀୟ ଷ୍ଟେଜ, କେହି ପ୍ରବର୍ତ୍ତେଇଲା କି, କେହି ତାଙ୍କୁ ଧମକେଇଲା କି, କେହି ବ୍ଲାକମେଲିଂ କଲା କି, ଏଗୁଡ଼ା ବି ଦେଖିବାକୁ ପଡିବ। ତେଣୁ ଜିଆରପିର କଣ କାହିଁକି ପ୍ରଶ୍ନବାଚୀ ଉଠୁଛି ମୁଁ ଜାଣିପାରୁନି। ଯଦି କେହି ପ୍ରଶ୍ନବାଚୀ ଉଠୁଛନ୍ତି, କୁହନ୍ତୁ କଣ ପାଇଁ ପ୍ରଶ୍ନବାଚୀ କରୁଛନ୍ତି, କଣ ପାଇଁ ପ୍ରଶ୍ନ ଉଠଉଛନ୍ତି, ତ ସେ ତାହେଲେ କିଛି ସେ ବିଷୟରେ କହିହବ।
ନିହାତି ଭାବେ ବର୍ତ୍ତମାନ ସମୟରେ ପୁଲିସର ତଦନ୍ତ ଦିଗ କେଉଁ ଆଡ଼କୁ ଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଆଦିତ୍ୟ ମୃତ୍ୟୁ ଦାସ ମାମଲାରେ ବଡ଼ ଖବର ସାମ୍ନାକୁ ଆସୁଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଯେଉଁ ତଥ୍ୟ ଦିଆଯାଇଛି, ସମ୍ପୃକ୍ତ ଡାଏରୀରେ ଆଦିତ୍ୟ ଦାସ ହିଁ ଲେଖିଥିଲେ ଏବଂ ଆଦିତ୍ୟ ଦାସଙ୍କର ହିଁ ସେଇ ହାତ ଲେଖା ଥିଲା, ଯାହା ଜିଆରପିର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଉଛି। ଏବେ ସମୟ ହେଉଛି ବ୍ରେକ୍ର।